ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗରେ ପଦ୍ମପୁରରେ ହେଉଛି ଉପନିର୍ବାଚନ। ଏହି ଆସନ ହାତେଇବା ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ତେବେ ପଦ୍ମପୁରରେ 16 ଥର ନିର୍ବାଚନ ହୋଇଥିବା ବେଳେ ଅନ୍ୟାନ୍ୟ ଚାରିଜଣ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପାଇଥିଲା। ଏହା ସହିତ ସ୍ୱାଧୀନ ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ ହୋଇ କାର୍ଯ୍ୟକାରୀ ହେଲା। ନୂତନ ସମ୍ବିଧାନ ଅନୁସାରେ ସାବାଳକ ଭୋଟଦାନର ବ୍ୟବସ୍ଥା ହେଲା। ପ୍ରଥମ ଓଡ଼ିଶା ବିଧାନସଭା ପାଇଁ 1951 ଡିସେମ୍ବର 20 ତାରିଖରୁ 1952 ଜାନୁଆରୀ 24 ତାରିଖ ମଧ୍ୟରେ 36 ଦିନ ଧରି ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଏହା ଥିଲା ଭାରତବର୍ଷର ପ୍ରଥମ ସାଧାରଣ ନିର୍ବାଚନ। ସେତେବେଳେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା 140 ଥିଲା। ଏହାର ଦୀର୍ଘ 24 ବର୍ଷ ପରେ 1974 ମସିହାରେ ବିଧାନସଭାର ସଦସ୍ୟ ସଂଖ୍ୟା 140ରୁ ବୃଦ୍ଧି ପାଇ 147 ହୋଇଥିଲା। 1952 ମସିହା ମାର୍ଚ୍ଚ 4 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ଆସନରୁ ଏପର୍ଯ୍ୟନ୍ତ 16 ଥର ନିର୍ବାଚନ ହୋଇସାରିଛି। ବିଭିନ୍ନ ସମୟରେ 8 ଜଣ ଜନପ୍ରିୟ ନେତା ନିର୍ବାଚିତ ହେବା ସହ ଏମାନଙ୍କ ମଧ୍ୟରୁ ଅନନ୍ୟ 4 ଜଣ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। 1951, 1952ରେ ହୋଇଥିବା ନିର୍ବାଚନରେ ପଦ୍ମପୁର ବିଧାନସଭା ଆସନରୁ ଦାୟିତ୍ୱ ବିଧାୟକ ଭାବେ ସ୍ୱାଧୀନ ପ୍ରାର୍ଥୀ ଅନିରୁଦ୍ଧ ମିଶ୍ର ଓ କଂଗ୍ରେସ ପ୍ରାର୍ଥୀ ଭାବେ ଲାଲ ରଞ୍ଜିତ ସିଂ ବରିହା ବିଜୟୀ ହୋଇଥିଲେ ଏବଂ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1957ରେ ଏହି ଆସନରୁ ଗଣତନ୍ତ୍ର ପରିଷଦରୁ ଲାଲ ମିତ୍ରୋଦୟ ସିଂ ବରିହା ଏବଂ କଂଗ୍ରେସ ପ୍ରାର୍ଥୀ ବୀର ବିକ୍ରମାଦିତ୍ୟ ସିଂ ବରିହା ବିଜୟୀ ହୋଇଥିଲେ। ଲାଲ ମିତ୍ରୋଦୟ ସିଂ ବରିହା ଦ୍ୱୈତ ଭାବେ ବିଜୟ ଲାଭ କରିଥିଲେ। 1961ରେ ଏହି ଆସନରୁ ଦ୍ୱୈତ ବିଧାୟକ ପ୍ରଥା ଉଚ୍ଛେଦ ହୋଇଥିଲା। 1961 ନିର୍ବାଚନରେ ପ୍ରଥମ ଥର ପାଇଁ ପଦ୍ମପୁର ଏକକ ବିଧାୟକ ପାଇଥିଲା। 1957, 1961, 1967 ଓ 1977 ନିର୍ବାଚନରେ କଂଗ୍ରେସ, ଜନ କଂଗ୍ରେସ ଏବଂ ଜନତା ପାର୍ଟିରୁ ବୀର ବିକ୍ରମାଦିତ୍ୟ ସିଂ ବରିହା ବିଜୟୀ ହୋଇ ଯଥାକ୍ରମେ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବୀରେନ ମିତ୍ରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1971, 1974 ବିଧାନସଭା ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଡକ୍ଟର କୃପାସିନ୍ଧୁ ଭୋଇ ବିଜୟୀ ହୋଇ ନନ୍ଦିନୀ ଶତପଥୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1980, 1985, 2004 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ସତ୍ୟଭୂଷଣ ସାହୁ ବିଜୟୀ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ମୁଖ୍ୟ ସଚେତକ ହୋଇଥିଲେ। 1990, 1995, 2000, 2009, 2019 ଜନତା ଦଳ ଓ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ବିଜୟ ରଞ୍ଜନ ସିଂ ବରିହା ବିଜୟୀ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପାଇଥିଲେ। 1990, 1995ରେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ଲଗାତାର ଭାବରେ ବିଜେଡିରୁ ନିର୍ବାଚିତ ହୋଇଛନ୍ତି ବିଜୟ। 2014ରେ ଏହି ଆସନରୁ ବିଜୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟ ହାସଲ କରିଥିଲେ। ଗତ ପାଞ୍ଚଟି ସାଧାରଣ ନିର୍ବାଚନରେ ଏହି ଆସନରୁ ବିଜେଡି, କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ବିଭିନ୍ନ ସମୟରେ ବିଜୟୀ ହୋଇଛନ୍ତି। ତେଣୁ ବିଜୟ ରଞ୍ଜନଙ୍କ ବିୟୋଗ ପରେ ବିଜୟ ଲାଗି ତିନି ରାଜନୈତିକ ଦଳ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।